ବେଟିଂ ଗୋଟେ ଇଏ ଅଛି, ଆପ୍ ବେସ୍ଡ। ଏଇଟା ଗୋଟେ କ୍ରାଇମ୍ଟା କରାହେଉଛି। ଆପ୍ରେ ମାନେ ବେଟିଂ କରୁଛନ୍ତି। ତ ଏଇଥିରେ ଆମର 2 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି। 2 ଜଣ ଗିରଫ ହେଲା ପରେ ତାଙ୍କର ବର୍ତ୍ତମାନ ମୋବାଇଲ ମଧ୍ୟ ସିଜ୍ ହେଇଛି, ଭେରିଫିକେସନ୍ ଚାଲିଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏଇଟା ଆପ୍ ବେସ୍ଡ, ଏଇଟା ଗୋଟେ ଚିଟିଂ ଟାଇପ୍ର ଗୋଟେ ଗେମ୍। ଏଥିରେ କେହି ନ ଖେଳନ୍ତୁ। ଏଇଟା କୌଣସି ପ୍ରକାର ଇଏ ବି ନାହିଁ ତାର।
ଗିରଫଦାରୀ ଆଗକୁ ବଢ଼ିବ କି ଆଉ କିଛି?
ଆମେ ଚେଷ୍ଟା କରୁଛୁ, ଯାହାର ଯାହାର ଇନଭଲଭମେଣ୍ଟ ଯେଉଁ ବାହାର ଜଣାପଡ଼ୁଛି, ସେମାନଙ୍କୁ ଆମେ ଗିରଫ କରିବୁ। ଆମେ ବର୍ତ୍ତମାନ ତଦନ୍ତ ଆମର ଏଇ ବାରିପଦାର ଆମର ମଧୁବନ ଏରିଆ, ଆଉ ଗୋଟେ ଆମର ତୁଳସୀ ଚୌର ପାଖ।
ଗିରଫ ହୋଇଛନ୍ତି? ଏମାନଙ୍କ ନାଁରେ ଆଗରୁ କୌଣସି ଅଭିଯୋଗ ଅଛି କି?
ଆଗରୁ ଏମାନଙ୍କ ଯାହା ଦେଖିଲେ, ସେ ତାଙ୍କର ଭିତରେ ପୁରୁଣା କିଛି ଅଛି, ସେଥିରେ ଆମେ ତଥାପି ଦେଖୁଛୁ। ଆମେ ଆସନ୍ତାକାଲି ବି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଟୋଟାଲ ଆମେ ବର୍ତ୍ତମାନ ସେମାନେ ଯେହେତୁ ଲକ୍ଷ ଲକ୍ଷ ଟଙ୍କାର ଖେଳ ଖେଳୁଛନ୍ତି, ତାଙ୍କର ଭେରିଫିକେସନ୍ ଚାଲିଛି। ଆସନ୍ତାକାଲି ଇଏ କଲା ପରେ ତାଙ୍କ ଟ୍ରାଞ୍ଜାକ୍ସନ୍ କେତେ ଡିଟେଲ୍ ସବୁ ବାହାର କରାହେବ, ସବୁ ଜିନିଷ ଆମେ କରିବୁ।
କିଛି ପଇସା ପତ୍ର ସିଜ୍ ହେଇଛି?
ପଇସା ପତ୍ର ଯେହେତୁ ଆମେ ଅନଲାଇନ୍ ଖେଳୁଛନ୍ତି, ତ ତାଙ୍କର ଇଏ ବର୍ତ୍ତମାନ।